ତାଳଚେର ମେଡିକାଲ କଲେଜକୁ ଶୀଘ୍ର ଚାଲୁ କରିବା ନିମନ୍ତେ ରାଜ୍ୟ ସରକାରଙ୍କୁ ତାଳଚେର ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର। ଆଜି ଘଣ୍ଟପଡ଼ା ଗ୍ରାମପଞ୍ଚାୟତବାସୀ ନିଜର ହକ୍ ପାଇଁ ଓ ମେଡିକାଲ କଲେଜକୁ ଚାଲୁ କରିବା ପାଇଁ ନିଜ ଗ୍ରାମରୁ ସକାଳ 10 ଘଟିକାରୁ ଏକ ବିଶାଳ ସମାବେଶ କରି ଚାଳଗଡ଼, ହାଣ୍ଡିଧୁଆଁ, ଶର୍ମା ଛକ ଓ ଶେଷରେ ତାଳଚେର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚି ନିଜର ହକ୍ ପାଇଁ ନାରା ଦେଇଥିଲେ। ଶେଷରେ ଉପଜିଲ୍ଲାପାଳଙ୍କୁ ନିଜର ଦାବିପତ୍ର ଦେଇଥିଲେ। ଏହି ସମାବେଶକୁ ପରିଚାଳନା କରିଥିଲେ କରୁଣାକର ସାହୁ ମହୋଦୟ ଏବଂ ଉକ୍ତ ସମାବେଶର ମୁଖ୍ୟ ଥିଲେ ସମାଜସେବୀ ବିଭୂତି ସାହୁ, ଘଣ୍ଟପଡ଼ା ସରପଞ୍ଚ ଓ ପୂର୍ବତନ ସରପଞ୍ଚ ସୁନୀଲ ବିଶ୍ୱାଳ ଓ ବହୁତ କର୍ମୀମାନେ ଯୋଗଦାନ ଦେଇଥିଲେ। ଏଥିସହିତ ଅତିଶୀଘ୍ର ସରକାରୀ ସ୍ତରରେ ବିଜ୍ଞପ୍ତି ଜାରି ତାଳଚେର ମେଡିକାଲ କଲେଜକୁ ଜିଲ୍ଲାବାସୀଙ୍କ ନିମନ୍ତେ ଉତ୍ସର୍ଗ କରାଯାଉ, ନଚେତ୍ ଆଗାମୀ ଦିନରେ ଗ୍ରାମପଞ୍ଚାୟତ ନିଜର ଅଧିକାରକୁ ସାବ୍ୟସ୍ତ କରିବା ନେଇ ଆନ୍ଦୋଳନକୁ ଓହ୍ଲାଇବେ। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।